ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ରହିଛି SSB ତରଫରୁ, ସଶସ୍ତ୍ର ସୀମାବଳ ତରଫରୁ ନିଯୁକ୍ତି ସୁଯୋଗ ରହିଛି। ତ ଟୋଟାଲ୍ ପୋଷ୍ଟ ରହିଛି 1522ଟି ପଦବୀ ପାଇଁ ରହିଛି, କନେଷ୍ଟେବଲ୍ ପଦବୀ ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡସ୍, ଏଥିପାଇଁ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, ଆପ୍ଲିକେସନ୍ ଫି କେତେ ଅଛି, ଏଜ୍ ଲିମିଟ୍ କେତେ ରହିଛି, ସେ ସମସ୍ତ ଡିଟେଲ୍ସ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ଭ୍ୟାକେନ୍ସି ରହିଛି ସଶସ୍ତ୍ର ସୀମା ବଳ, Government of India, Ministry of Home Affairs ତରଫରୁ ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ, ଏଥିରେ ଟୋଟାଲ୍ ରହିଛି ପୋଷ୍ଟ 1522ଟି ପଦବୀ ରହିଛି। କ୍ୟାଟେଗୋରୀ ୱାଇଜ୍ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ତ ଏଥିରେ ଆପଣମାନଙ୍କ ସ୍ୟାଲେରୀ କେତେ ରହିବ ଦେଖନ୍ତୁ, ଆପଣମାନଙ୍କର ପେ ସ୍କେଲ୍ ରହିବ 21,700ରୁ 69,100, ଷ୍ଟାର୍ଟିଂ 21,700ରୁ 69,100 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କର ସ୍ୟାଲେରୀ ରହିବ। ତ ଟୋଟାଲ୍ ପୋଷ୍ଟ ଦେଖନ୍ତୁ, ଆପଣଙ୍କର 1522ଟି ପୋଷ୍ଟ ରହିଛି। ତ ଏଥିରେ ଆପଣମାନଙ୍କ ପାଇଁ ରହିଛି କ୍ୟାଟେଗୋରୀ ୱାଇଜ୍ ଆପଣମାନେ ଦେଖିନେବେ, ମୁଁ PDF link ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ଆପଣମାନେ ଦେଖିନେବେ। ତ କନେଷ୍ଟେବଲ୍ ଡ୍ରାଇଭର ମେଲ୍ ପାଇଁ, ମାନେ ପୁରୁଷମାନଙ୍କ ପାଇଁ ରହିଛି 574 ପୋଷ୍ଟ। କନେଷ୍ଟେବଲ୍ ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ରହିଛି 21 ପୋଷ୍ଟ। ଭେଟେରିନାରୀ ପାଇଁ 161 ପୋଷ୍ଟ। କନେଷ୍ଟେବଲ୍ ଆୟା ଫିମେଲ୍, ମାନେ ମହିଳାମାନେ ଆବେଦନ କରିବେ, ପାଞ୍ଚଟି ପୋଷ୍ଟ ରହିଛି। ତାପରେ ଆପଣମାନଙ୍କର କାର୍ପେଣ୍ଟର ପାଇଁ ରହିଛି ତିନୋଟି ପୋଷ୍ଟ, ପ୍ଲମ୍ବର ଗୋଟାଏ ପୋଷ୍ଟ, ପେଣ୍ଟର 12ଟି ପୋଷ୍ଟ, ଟେଲର ପାଇଁ ରହିଛି 20ଟି ପୋଷ୍ଟ, କୋବଲର ପାଇଁ ରହିଛି 20ଟି ପୋଷ୍ଟ। ତାପରେ ଗାର୍ଡନର ପାଇଁ ନଅଟି ପୋଷ୍ଟ ରହିଛି, ଯେଉଁମାନେ ମାଳି, ଯେଉଁ ବଗିଚାରେ କାମ କରିବେ। ଆଉ ରହିଛି କୁକ୍ ପାଇଁ, ମେଲ୍ ପାଇଁ 232ଟା ରହିଛି ପୋଷ୍ଟ, ମାନେ ପୁରୁଷମାନେ କୁକ୍ ପାଇଁ ରହିଛି 232, ଫିମେଲ୍ ପାଇଁ ରହିଛି 26ଟି ପୋଷ୍ଟ ରହିଛି। ସେଭଳି ୱାସରମ୍ୟାନ୍ ମେଲ୍ ପାଇଁ 92 ଏବଂ ଫିମେଲ୍ ପାଇଁ ରହିଛି 28। ସେଇଭଳି ଆପଣମାନଙ୍କର ବାର୍ବର ମେଲ୍ରେ 75 ରହିଛି ଆଉ ଫିମେଲ୍ ପାଇଁ ରହିଛି 12ଟି ପୋଷ୍ଟ। ସେଭଳି ଆପଣମାନଙ୍କର ରହିଛି କନେଷ୍ଟେବଲ୍ ୱାଟର କ୍ୟାରିୟରରେ ପୁରୁଷମାନଙ୍କ ପାଇଁ 101, ମହିଳାମାନଙ୍କ ପାଇଁ 12, 12ଟି ପୋଷ୍ଟ ରହିଛି। ଏଇଭଳି କନେଷ୍ଟେବଲ୍ ୱେଟର ପାଇଁ ଗୋଟାଏ ମେଲ୍ କ୍ୟାଣ୍ଡିଡେଟ୍ ପୋଷ୍ଟ ଭ୍ୟାକେନ୍ସି ରହିଛି। ଏଇଭଳି ଟୋଟାଲ୍ ସର୍ବମୋଟ 1522 ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ଗୋଟେ ସର୍ଟ ନୋଟିଫିକେସନ୍। ଫୁଲ୍ ନୋଟିଫିକେସନ୍ ଆସିଲେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ କହି ରଖିବି। ତ ଦେଖନ୍ତୁ, ଏଥିରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଯେ 10% ଭ୍ୟାକେନ୍ସି, ଯାହାକି ଆପଣଙ୍କର 1522ର 10% ଭ୍ୟାକେନ୍ସି ଏକ୍ସ ସର୍ଭିସମାନଙ୍କୁ ରିଜର୍ଭେସନ୍ ରହିବ, ଏକ୍ସ ସର୍ଭିସମାନଙ୍କୁ ରିଜର୍ଭେସନ୍ ରହିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି କ୍ୱାଲିଫିକେସନ୍ କହି ରଖିବି ମୁଁ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ତ ଦେଖନ୍ତୁ, ଏଇଠି ମୁଁ କହି ରଖୁଛି, ଆପଣମାନଙ୍କର କନେଷ୍ଟେବଲ୍ ଡ୍ରାଇଭର ପାଇଁ ଯେଉଁ ମେଲ୍ କ୍ୟାଣ୍ଡିଡେଟ୍ ଆବେଦନ କରିବେ ଏଇଠି, ତ ଏଥିରେ ଏଜ୍ ଲିମିଟ୍ ରହିଛି 21ରୁ 27 ବର୍ଷ ରହିଛି। କ୍ୱାଲିଫିକେସନ୍ ରହିଛି ଆପଣମାନଙ୍କୁ ମେଟ୍ରିକୁଲେସନ୍, ମେଟ୍ରିକ୍ ପାସ୍ କରି 10th pass କରିଥିବେ, ତା ସହିତ ହେଭି ଭେହିକଲ୍ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ତାପରେ ଦେଖନ୍ତୁ, ରହିଛି ଆପଣମାନଙ୍କର କନେଷ୍ଟେବଲ୍ ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ରହିଛି 18ରୁ 25 ବର୍ଷ ଏଜ୍ ଲିମିଟ୍। କ୍ୱାଲିଫିକେସନ୍ ରହିଛି ମେଟ୍ରିକ୍ ୱିଥ୍ ସାଇନ୍ସ, ସାଇନ୍ସରେ matric with science recognise board or institution, ତା ସହିତ ଆପଣମାନଙ୍କର ଲାବୋରେଟୋରୀ ଆସିଷ୍ଟାଣ୍ଟ କୋର୍ସ ଥିବା ଦରକାର। ତାପରେ ଦେଖନ୍ତୁ, ଆପଣମାନଙ୍କର ରହିଛି ଭେଟେରିନାରୀ ପାଇଁ ରହିଛି 18ରୁ 25 ବର୍ଷ ରହିଛି ଏଜ୍ ଲିମିଟ୍। ଏଥିପାଇଁ ଏସେନ୍ସିଆଲ କ୍ୱାଲିଫିକେସନ୍ ଆପଣମାନଙ୍କର 10th pass କରିଥିବା ଦରକାର, 10th pass କରିଥିବା ଦରକାର। ତା ସହିତ ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର, treatment of different species animal ଉପରେ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ତାପରେ ଦେଖନ୍ତୁ, କନେଷ୍ଟେବଲ୍ ଆୟା, ମାନେ ଯେଉଁମାନେ ଫିମେଲ୍ ମାନେ ଏହାକୁ ଆବେଦନ କରିବେ, ମହିଳାମାନେ, ତ ତାଙ୍କୁ ଏଜ୍ ଲିମିଟ୍ ରହିଛି 18ରୁ 25। ଏଥିରେ ଆପଣଙ୍କ କ୍ୱାଲିଫିକେସନ୍ ରହିଛି ମେଟ୍ରିକୁଲେସନ୍ ପାସ୍ କରିଥିବେ, ମେଟ୍ରିକ୍ ପାସ୍ କରିଥିବେ, ତା ସହିତ ଫାଷ୍ଟ ଏଡ଼୍ ଏକ୍ଜାମିନେସନ୍ ପାସ୍ କରିଥିବେ ଆପଣମାନେ, ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିବ, ତାହେଲେ ଆପଣଙ୍କୁ ପ୍ରାଥମିକତା ଦିଆଯିବ। ତ ଦେଖନ୍ତୁ, କନେଷ୍ଟେବଲ୍ ପାଇଁ ରହିଛି, କନେଷ୍ଟେବଲ୍ ପ୍ଲମ୍ବର ପେଣ୍ଟର ପାଇଁ ରହିଛି 18ରୁ 25 ଏଜ୍ ଲିମିଟ୍। ଏଥିରେ ମଧ୍ୟ କ୍ୱାଲିଫିକେସନ୍ ରହିଛି 10th pass ରହିଛି, ତାପରେ 2 ଇୟର୍ସର ଏକ୍ସପିରିଏନ୍ସ ମଗେଇଛି। ନେକ୍ସଟ ରହିଛି ଆପଣମାନଙ୍କ କନେଷ୍ଟେବଲ୍ କୁକ୍, ୱାସରମ୍ୟାନ୍, ବାର୍ବେର, ସଫାଇବାଲା, waterman, water carrier, waiter, tailor, gardener and cobbler, ଏ ସମସ୍ତଙ୍କ ପାଇଁ ରହିଛି ଏଜ୍ ଲିମିଟ୍ 18ରୁ 23 ବର୍ଷ ରହିଛି। ତା ସହିତ କ୍ୱାଲିଫିକେସନ୍ ରହିଛି 10th pass କରିଥିବେ, ତା ସହିତ 2 ବର୍ଷର ଏକ୍ସପିରିଏନ୍ସ ଥିବ ରେସ୍ପେକ୍ଟିଂ ଟ୍ରେଡ଼୍ରେ, ଯେଉଁ ଟ୍ରେଡ଼୍ ପାଇଁ ଆବେଦନ କରିବେ ସେଇ ଟ୍ରେଡ଼୍ ଉପରେ ଆପଣ 2 ବର୍ଷର ଏକ୍ସପିରିଏନ୍ସ ରହିଥିଲେ ଆପଣଙ୍କୁ ପ୍ରଥମ ପ୍ରାଥମିକତା ଦିଆଯିବ, ମାନେ ଫାଷ୍ଟ ଆପଣଙ୍କୁ ଚାନ୍ସ ଦିଆଯିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଠି କହିଛି ଯେ multi skilled candidate will be given preference। ଯେଉଁମାନଙ୍କର ମଲ୍ଟି ସ୍କିଲ୍ ଥିବ, ମାନେ ବହୁତ ଗୁଡ଼ାଏ ଗୁଣ ଥିବ, ବାର୍ବର କାମ ଜଣାଥିବ, ୱେଟର କାମ ଜଣାଥିବ, ୱାସରମ୍ୟାନ୍ ଜଣାଥିବ, ମାନେ ବହୁତ ଗୁଡ଼ାଏ ନଲେଜ ଥିବ, ସେମାନଙ୍କୁ ଫାଷ୍ଟ ପ୍ରିଫରେନ୍ସ, ସେମାନଙ୍କୁ ପ୍ରଥମ ସୁଯୋଗ ଦିଆଯିବ।
ତ ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ରହିଛି। ତ ଦେଖନ୍ତୁ, ଆଉ last date of receipt application ଏଇଠି କହିଛି ଯେ ନୋଟିଫିକେସନ୍ ଆସିବ, ଯେଉଁ ଆପଣ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ପେପରରେ ନୋଟିଫିକେସନ୍ ପବ୍ଲିଶ ହେବାର 30 ଦିନ ଭିତରେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆଡ଼ଭର୍ଟାଇଜମେଣ୍ଟ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ପେପରରେ ଯେଉଁ ଦିନଠୁ ରିଲିଜ୍ ହେବ, ସେଇ ଦିନରୁ 30 ଦିନ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହୁଛି। ତ ଯେଉଁ ଆପଣମାନେ ରିମୋଟ୍ ଏରିଆ ରହିଛି, ଆସାମ, ମେଘାଳୟ, ଅରୁଣାଚଳ ପ୍ରଦେଶ, ମିଜୋରାମ, ମଣିପୁର, ନାଗାଲାଣ୍ଡ, ତ୍ରିପୁରା, ଏସବୁ ଏରିଆ ପାଇଁ 37 ଡେଜ୍ ଦିଆଯାଉଛି, 7 ଦିନ ଅଧିକା ଦିଆଯାଉଛି। ତ ଏଥିରେ ଆପଣଙ୍କୁ ଆପ୍ଲିକେସନ୍ ଫି କହି ରଖୁଛି। ଆପ୍ଲିକେସନ୍ ଫି ରହିଛି ଆପଣମାନଙ୍କ ପାଇଁ 100 ଟଙ୍କା ରହିଛି। ଯେଉଁମାନେ UR ଅଛନ୍ତି, UR ଅଛନ୍ତି, EWS ଅଛନ୍ତି ଏବଂ OBC ଅଛନ୍ତି, ସେମାନଙ୍କ ପାଇଁ ରହିଛି ଆପ୍ଲିକେସନ୍ ଫି ରହିଛି 100 ଟଙ୍କା ରହିଛି। ସେମାନେ ଅନଲାଇନ୍ ମାଧ୍ୟମରେ ଡିପୋଜିଟ୍ କରିବେ। Net banking, credit card, debit card, ଚାଲାନ ମାଧ୍ୟମରେ ମଧ୍ୟ ଫି ଡିପୋଜିଟ୍ କରିପାରିବେ। ଆଉ ଯେଉଁମାନେ SC, ST, ex serviceman and female candidate ଅଛନ୍ତି, ସେମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। ସେମାନେ ମାଗଣାରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଫ୍ରେଣ୍ଡସ୍, ଏଇଟା ଆପଣମାନେ ଅଫିସିଆଲ ୱେବସାଇଟ୍ ssbrectctt.gov.in, ଏଇ ୱେବସାଇଟ୍ ଯାଇ ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ତ ଏହାର ଡିଟେଲ୍ସ ଆପଣମାନଙ୍କୁ ଫୁଲ୍ ଇନଫର୍ମେସନ୍ ଆସିଲା ପରେ, ଫୁଲ୍ ଆପଣମାନଙ୍କର ନୋଟିଫିକେସନ୍ ଆସିଲା ପରେ ଆପଣମାନଙ୍କୁ ଡିଟେଲ୍ସରେ ମୁଁ ପୁଣି କହି ରଖିବି। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।